ଶଙ୍କରା ନାମକ ଜଣେ ବ୍ୟକ୍ତି ଏକ ଛୋଟ କୁଡ଼ିଆରେ ବାସ କରୁଥାଏ। ସେ ଗୋଟେ ଅନାଥ ପିଲା ଥିଲା। ଦିନେ ସେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥାଏ। ହଠାତ୍ ଜଙ୍ଗଲରେ ଏକ ଚଢ଼େଇ ଛୁଆର ସ୍ୱର ଶୁଭେ। ସେହି ଗଛ ମୂଳକୁ ଶଙ୍କରା ଯାଇ ଦେଖେ ତ ଟିକି ଚଢ଼େଇଟିଏ ତା ବସାରୁ ଖସି ପଡ଼ିଛି। ଚଢ଼େଇ ଛୁଆକୁ ଖାଇବା ପାଇଁ କୁକୁରମାନେ ଚାରିପାଖରେ ଘୂରି ବୁଲୁଛନ୍ତି। ଏହା ଦେଖି ଶଙ୍କରା ଛୋଟ ଚଢ଼େଇକୁ ନିଜ କାନ୍ଧରେ ଧରି ତା ଘରକୁ ନେଇ ଆସେ ଆଉ ନିଜେ ପାଳିବ ବୋଲି ସ୍ଥିର କରେ। ଟିକି ଚଢ଼େଇ ଧୀରେ ଧୀରେ ବଡ଼ ହୁଏ। ଶଙ୍କରା ପାଖରୁ ଶୁଣି ଶୁଣି ଟିକି ଚଢ଼େଇ ମଧ୍ୟ ମଣିଷ ପରି କଥାବାର୍ତ୍ତା କରେ। ଶଙ୍କରା ଟିକି ଚଢ଼େଇକୁ ନିଜର ଭଉଣୀ ପରି ପାଳିଥିଲା। ଟିକି ଚଢ଼େଇ ମଧ୍ୟ ଶଙ୍କରା ଭାଇକୁ ବହୁତ ସ୍ନେହ ଆଦର କରୁଥିଲା। ଶଙ୍କରା ସବୁଦିନ କାମ କରିବାକୁ ବାହାରକୁ ଯାଉଥିଲା। ଆଉ ଟିକି ଚଢ଼େଇ ରୋଷେଇବାସ କରି ଶଙ୍କରାକୁ ଖାଇବାକୁ ନେଇ ଦେଉଥିଲା। ଏମିତି କିଛି ଦିନ ବିତିଗଲା। ଶଙ୍କରା ଯେଉଁ ଜାଗାରେ କାମ କରୁଥିଲା, ସେଠାରେ ଥିବା ଏକ ଗଛ ଡାଳରେ ଗୋଟେ ପୁଅ ଚଢ଼େଇ ବାସ କରୁଥାଏ। ଆଉ ଯେତେବେଳେ ଶଙ୍କରା ଭାଇକୁ ଟିକି ଚଢ଼େଇ ଖାଇବାକୁ ଆଣିଦିଏ, ସେ ଟିକି ଚଢ଼େଇକୁ ନିରିଖି ନିରିଖି ଦେଖୁଥାଏ। ସେ ପୁଅ ଚଢ଼େଇ ଟିକି ଚଢ଼େଇର ପ୍ରେମରେ ପଡ଼ିଯାଏ। ଗୋଟାଏ ଦିନ ଟିକି ଚଢ଼େଇ ଶଙ୍କରା ଭାଇ ପାଇଁ ଖାଇବା ଆଣି ଦେଇଥାଏ। ଠିକ୍ ଏହି ସମୟରେ ଶଙ୍କରା ଭାଇ ଦେଖେ, ସେହି ପୁଅ ଚଢ଼େଇ ଟିକି ଚଢ଼େଇକୁ ଘୂରି ଘୂରି ଅନଉଛି। ଏପଟେ ଟିକି ଚଢ଼େଇ ମଧ୍ୟ ଟିକେ ଡରିଯାଏ।
ଏ ବଦମାସ ଚଢ଼େଇ, ତୁ ମୋ ଭଉଣୀକୁ ଏମିତି ଦେଖୁଛୁ କ'ଣ ପାଇଁ? ଦୁଷ୍ଟ ଚଢ଼େଇ, ଯାଉଛୁ ନା ଏଠୁ ଦେଖିବୁ? ତୋର ସାହସ କେମିତି ହେଲା ମୋ ଭଉଣୀକୁ ଅନେଇବା ପାଇଁ?
ସେହି ଚଢ଼େଇ ମଧ୍ୟ ମଣିଷ ପରି କଥାବାର୍ତ୍ତା ଶିଖିଥାଏ।
କ୍ଷମା କରିବ ଭାଇ, ମୁଁ ଆପଣଙ୍କ ଭଉଣୀକୁ ମନେ ମନେ ଭଲ ପାଉଛି। ମୁଁ ଚାହୁଁଛି ତାଙ୍କୁ ବିବାହ କରିବା ପାଇଁ। ମୁଁ ତାଙ୍କ ଉପରେ କିଛି ଖରାପ ନଜର ପକଉନି। ମୁଁ ତାଙ୍କୁ ଭଲ ପାଉଛି ବୋଲି ଅନଉଥିଲି।
ଏହା ଶୁଣି ଶଙ୍କରା ଚିନ୍ତାରେ ପଡ଼ିଯାଏ।
ଯଦି ମୋ ଭଉଣୀ ତା ସହିତ ପଳେଇଯାଏ, ତାହେଲେ ମୁଁ ଏକା କ'ଣ କରିବି? ମୋତେ ଭଲ ଲାଗିବନି।
ଏଇ ଦୁଷ୍ଟ ଚଢ଼େଇ, ମୁଁ ତୋତେ ବିବାହ କରିବିନି। ମୁଁ ମୋ ଭାଇଙ୍କୁ ଛାଡ଼ିକି କୁଆଡ଼େ ଯିବିନି। ମୁଁ ବହୁତ ଛୋଟ ଥିଲି, ସେ ମୋତେ ବହୁତ ସ୍ନେହ ଶ୍ରଦ୍ଧା ଦେଇ ବଢ଼େଇଛନ୍ତି। ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ମୁଁ ତମ ଭାଇଙ୍କୁ ଛାଡ଼ିବା ପାଇଁ ତ କହୁନି, ବରଂ ମୁଁ ଚାହୁଁଛି ମୁଁ ତମକୁ ବିବାହ କରି ଭାଇଙ୍କ ସାଙ୍ଗରେ ଆମେ ରହିବା ଆଉ ତାଙ୍କୁ ସାହାଯ୍ୟ କରିବା। ଭାଇ, ଆପଣ ଚିନ୍ତା କରନ୍ତୁନି। ମୁଁ ତାଙ୍କୁ ବିବାହ କରି ଆପଣଙ୍କ ଘରେ ରହିବାକୁ ଚାହୁଁଛି ଆଉ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ଏହା ଶୁଣି ଶଙ୍କରା ବହୁତ ଖୁସି ହେଇଯାଏ। ଏହାପରେ ଶଙ୍କରା ସେ ଦୁଇ ଜଣଙ୍କୁ ଧରି ଘରକୁ ଆସେ।